ପୁଅର_ମୃତ୍ୟୁକୁ_ଦୁଇ_ମାସ_ବିତିଛି, ହେଲେ ମା ଆଖିରୁ ଶୁଖୁନି ଲୁହ। ଏବେ ବି ପ୍ରତି ମୁହୂର୍ତ୍ତରେ ପୁଅକୁ ଝୁରି ମରୁଛି ମା। ହେବନି ବା କେମିତି? ଅନ୍ତଫାଡି ଜନ୍ମ ଦେଇଥିବା ମା କେମିତି ବା ପୁଅର ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିନେବ? ହଁ, ଆମେ କହୁଛୁ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମାଙ୍କ କଥା। ଘଟଣା ଦିନଠାରୁ ହିଁ ଆଜି ପର୍ଯ୍ୟନ୍ତ ମା ଆଖି ଶୁଖୁନି, କାନ୍ଦି କାନ୍ଦି ଆଖିରୁ ପାଣି ମରିଗଲାଣି। ଯେଉଁ ପରିଣତ ବୟସରେ ପୁଅ ବୋହୂଙ୍କ ପାଖରେ ଆଶ୍ରୟ ଲୋଡ଼ିବା କଥା, ସେ ବୟସରେ ପୁଅ ପୋଡ଼ି ହୋଇ ମରିଯାଉଛି। ପୁଅର ସେହି ସମୟର କଷ୍ଟ ଆଉ ଯନ୍ତ୍ରଣାକୁ ନେଇ ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦୁଛି ମା। ମନକୁ ଅନେକ ଥର ବୁଝାଇବାକୁ ଚେଷ୍ଟା ବି କରୁଛି, ଛାତିକୁ ପଥର କରି ରହିବାକୁ ଚେଷ୍ଟା କରୁଛି, ହେଲେ ସେ ପାରୁନାହିଁ।
ହେଇଥିଲା ତାଙ୍କର ଇଏ ରାଜି ହେଇଥିଲା, ତା ବାପା ମା ରାଜି ହେଲେନି। ରାଜି ନ ହେଇକି ଯେତେବେଳେ ଆମର ଏ ଗୋଷ୍ଠୀଟା ଯାଇ ପଡ଼ିଗଲା, ସେଠୁ କହିଲେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଉ ଏଇଠି ବାହାଘର କରିବା ପାଇଁ ତାଙ୍କର ଲାଗିଲେ। ତାଙ୍କର ଷଡ଼ଯନ୍ତ୍ର ହେଉଛି ସେ ଡିଏଫ୍ ଆଉ ରୋଷେଇଆ ବିଦ୍ୟାଭାରତୀ। ସେ ତ ଆଉ କିଛି କହିନାହାନ୍ତି, ଖାଲି ତ ସବୁ ପଚାରି ବୁଝିକି ଗଲେ। ଆଉ ଯଦି ତଥ୍ୟ ବାହାରିବ ସେ।
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି କିଛି ମୁଁ ନ ପାଇବା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ନ୍ୟାୟ ଦରକାର। ମୁଁ ସେୟା ପଚାରିନି, ମୁଁ ଯିବା ବେଳେ ମୋତେ ନ୍ୟାୟ ମିଳିବ ନା? ମୋ ଛୁଆକୁ ଯେଉଁ ଭଳିଆ କଷ୍ଟ ଦେଇକି ସେ ମାରିଛନ୍ତି, ତାଙ୍କୁ ଯିଏ କଷ୍ଟ ଦେଇ ମାରିଛି ତାକୁ ସେଇଭଳିଆ କଷ୍ଟ ଦେଇକି ଦଣ୍ଡ ଦିଆହେଉ, ସେ ଶୀଘ୍ର ମରୁ। ମୁଁ ଏହା କହିନି, କିନ୍ତୁ ଆଉ କିଛି କହିଲେନି ତ ଗଲେ।
ବାରମ୍ବାର ଭଗବାନଙ୍କ ନାଁ ନେଇ ନିଜକୁ ଧିକ୍କାର କରୁଛି। ମୋତେ ନ ନେଇ ମୋ ପୁଅକୁ କାହିଁକି ନେଇଗଲ ବୋଲି ଅଳି କରୁଛି। କିଛି ସମୟ ପାଇଁ ନୀରବ ରହିଯାଉଥିଲେ ବି ପର ମୁହୂର୍ତ୍ତରେ ପୁଅ ଯେମିତି ଆଖି ଆଗରେ ନାଚି ଯାଉଛି, ସେହିଭଳି ସେ ଅନୁଭବ କରୁଛନ୍ତି। ପିଲାଟି ଦିନରୁ ଅନେକ କଷ୍ଟ, ଝଡ଼ଝଞ୍ଜା ସହି ପୁଅକୁ ବଡ଼ କରିଥିବା ମା ଏତେ ବଡ଼ ଦୁଃଖର ପାହାଡ଼କୁ କେମିତି ବା ସମ୍ଭାଳିବ? ଯାହାକୁ ଦେଖୁଛନ୍ତି କାନ୍ଦି କାନ୍ଦି ତଳେ ଲୋଟି ପଡୁଛନ୍ତି, କାହିଁକି ନା ପୂର୍ବରୁ ସେ କଷ୍ଟ ସହିଥିଲା, ଆଉ ଏବେ ସେ ଯନ୍ତ୍ରଣା ଭୋଗୁଛି। ଏହାରି ଭିତରେ ବୁଧବାର କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ଘରକୁ ଯାଇ ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚ ଟିମ୍କୁ ପାଖରୁ ଦେଖି ଆଉ ନିଜକୁ ସମ୍ଭାଳି ପାରିନଥିଲେ ମା, ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ସବୁଠୁ ବଡ଼ କଥା ହେଉଛି, ପୁଅର ମୃତ୍ୟୁକୁ ବଳିଯାଇଛି ତଦନ୍ତର ଶିଥିଳତା। ଘଟଣାକୁ ଚାପିଦେବାକୁ ଯେଉଁଭଳି ଉଦ୍ୟମ ହୋଇଛି, ତାହା କଷ୍ଟକୁ ଦୁଇଗୁଣା କରିଦେଇଛି। କେତେ ଲୋକ କେତେ କଥା କହୁଛନ୍ତି, କେମିତି ପୁଅ ପୋଡ଼ି ହେଲା ସେହି କଥା ଜାଣିବାକୁ ଆଇନ ଉପରେ ଭରସା କରି ଚାହିଁ ରହିଛି ମା। ପୁଲିସ, ଡାକ୍ତର, ସୌମ୍ୟଙ୍କ ସହଯୋଗୀ, ବନ୍ଧୁ ଯିଏ ଯାହା କହିଲେ ବି ମା ମନପା ବୁଝୁନାହିଁ। ତଦନ୍ତ ବିଳମ୍ବ ହେବାରୁ ତାହା ଅଧିକ ନିରାଶ କରୁଛି। କେବଳ ପରିବାର ଲୋକଙ୍କ ମୁହଁକୁ ଚାହିଁ ବଞ୍ଚିବା ଛଡ଼ା ତାଙ୍କ ପାଖେ ଯେମିତି ଆଉ କିଛି ବାଟ ନାହିଁ। Bureau report, Odisha Reporter.